Good morning friends, welcome back to my channel. ତ ଫ୍ରେଣ୍ଡସ୍, ଆଜି ହେଉଛି ନନଭେଜ୍ର ଡେ, ତ ସେଥିପାଇଁ ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟେ ନନଭେଜ୍ର ରେସିପି। ତ ଆଜି ଆପଣମାନଙ୍କୁ ଦେଖେଇବି ଚିଙ୍ଗୁଡ଼ିର ଗୋଟେ ପତ୍ରପୋଡ଼ା, ମାନେ ଖଟା ମିଠା ବାଲା ସୋରିଷ ଦିଆ ପତ୍ରପୋଡ଼ା। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଆଉ ଏବେ ଷ୍ଟାର୍ଟ କରିନେବା ଆମର ରେସିପି। ତ ଫାଷ୍ଟ ଏଠି ଦେଖନ୍ତୁ, ମୁଁ ଚିଙ୍ଗୁଡ଼ିକୁ ସବୁ ୱାଶ୍ କରି ନେଉଛି। ଚିଙ୍ଗୁଡ଼ିର ଯେଉଁ ଚୋପା ଗୁଡ଼ାକ ମୁଁ ସବୁ ଛଡ଼େଇ ନେଉଛି, କାରଣ ପତ୍ରପୋଡ଼ାରେ ଏମିତି ଚୋପା ଛଡ଼େଇକିରି ବନେଇଲେ ହିଁ ବହୁତ ଭଲ ଲାଗିବ ଖାଇବାକୁ, ପାଟିରେ ଲାଗିବନି ଚୋପା। ତ ସେଥିପାଇଁ ମୁଁ ଚିଙ୍ଗୁଡ଼ିରୁ ସବୁକିଛି ତା'ର ଚୋପାକୁ ମୁଁ ୱାଶ୍ କରି ନେଉଛି। ଆଉ ଆପଣମାନଙ୍କୁ ତ ଫ୍ରେଣ୍ଡସ୍ ମୁଁ ଆଗରୁ ଦେଖେଇଥିଲି ଚୁନା ମାଛର ପତ୍ରପୋଡ଼ା, ବଟ୍ ଆଜି ଆପଣମାନଙ୍କୁ ଚିଙ୍ଗୁଡ଼ିର ଗୋଟେ ପତ୍ରପୋଡ଼ା ଦେଖେଇବି। ଆଉ ଦେଖନ୍ତୁ, ଏଠି ସବୁ ଚିଙ୍ଗୁଡ଼ିକୁ ମୁଁ ସବୁ ପୁରା ୱାଶ୍ କରି ନେଇଛି। ଚିଙ୍ଗୁଡ଼ିରେ ମସଲା ଦେବା ପାଇଁ ମୁଁ ନେଇଛି ସୋରିଷ, ଜିରା, କଞ୍ଚା ଲଙ୍କା, ପିଆଜ ଆଉ କିଛି ରସୁଣ। କଞ୍ଚା ଲଙ୍କା ଦେଲେ ହିଁ ଫ୍ଲେଭରଟା ବହୁତ ଭଲ ଲାଗିବ, ତ ତାକୁ ଗୋଟେ ମୁଁ ପେଷ୍ଟ ବନେଇ ନେଇଛି। ଆଉ ଏଠି ଦେଇଛି କଞ୍ଚା ସୋରିଷ ତେଲ, ଯାହାର ଫ୍ଲେଭରଟା ବହୁତ ବଢ଼ିଆ ଲାଗିବ। ଆଉ ଲୁଣ ହଳଦୀ ଦେଇକରି ଆମେ ଆକୁ ସବୁ ଗୋଳେଇ ନେବା। ତ ଫ୍ରେଣ୍ଡସ୍, ଏଇଟା ଗୋଟେ ମୁଁ ଡିଫରେଣ୍ଟ ଟାଇପ୍ର ବନାଉଛି, ମାନେ କିଛି ଖଟା ମିଠା ବାଲା ଆମର ସୋରିଷ ଦିଆ ପତ୍ରପୋଡ଼ା। ତ ସେଥିପାଇଁ ନେଇଛି କିଛି ଭୃସଙ୍ଗ ପତ୍ର। ଦେଖନ୍ତୁ, ଦୁଇ ଚାରିଟା ହିଁ ଭୃସଙ୍ଗ ପତ୍ର ନେଇଛି, ଯାହାର ଫ୍ଲେଭରଟା ବହୁତ ଭଲ ଲାଗିବ। ଆଉ ନେଇଛି ଏଠି ତେନ୍ତୁଲିର କିଛି ରସ। ଏଠି ନେଇଛି ମୁଁ ତେନ୍ତୁଲି ରସ, 2 ଚାମଚ ହିଁ ମୁଁ ତେନ୍ତୁଲିର ରସ ଦେବି। ଆଉ ଟେଷ୍ଟ ପାଇଁ ନେଇଛି ଅଳ୍ପ ଟିକେ ଚିନି ପକେଇଛି। ଚିନିଟା କେବଳ ଟେଷ୍ଟ ବାଲାନ୍ସ ପାଇଁ ମୁଁ ଦେଇଛି, କାରଣ ଏଥିରେ ତେନ୍ତୁଲିର ରସ ଦିଆହେଉଛି, ସେଥିପାଇଁ ଅଳ୍ପ ଟିକେ ହିଁ ଚିନି ନେଇଛି। ଆଉ ଆମେ ଏଠି ଦେଇଦେବା ତେନ୍ତୁଲି ରସ। ତ ସବୁ ପକେଇକିରି ଆମେ ଗୋଳେଇ ନେବା। ଏଠି ଦେଇଛି ମୁଁ ଛୋଟ ସାଇଜ୍ର ଟମାଟୋ ନେଇଛି, ଗୋଟେ ଛୋଟ ଟମାଟୋ ହିଁ ଦେଇଛି। ତ ସବୁକୁ ଆମେ ମିକ୍ସ କରିକିରି ଗୋଳେଇ ନେବା। ଟିକେ ଖଟା ଲାଗିବ, ମିଠା ଲାଗିବ, ଆଉ ଭୃସଙ୍ଗ ପତ୍ର ଦିଆହେଇଛି, ଯାହାର ଫ୍ଲେଭରଟା ବି ବହୁତ ବଢ଼ିଆ ଲାଗିବ। ତ ସବୁକୁ ନେଇକିରି ଆମେ ୟାକୁ ମିକ୍ସ କରିନେବା। ଫ୍ରେଣ୍ଡସ୍, ଆପଣମାନେ ପତ୍ରପୋଡ଼ାକୁ ଶାଳ ପତ୍ରରେ ପୋଡ଼ିପାରିବେ, କଖାରୁ ପତ୍ରରେ ପୋଡ଼ିପାରିବେ, କଦଳୀ ପତ୍ରରେ ବି ପୋଡ଼ିପାରିବେ। ତ ଆପଣମାନଙ୍କ ପାଖରେ ଯେଉଁ ଭଳିଆ ପତ୍ର ଆଭେଲେବୁଲ୍ ଅଛି, ଆପଣମାନେ ସେଇଥିରେ ହିଁ ବନାନ୍ତୁ। ଏଠି ନେଇଛି ମୁଁ କଦଳୀ ପତ୍ର। ତ କଦଳୀ ପତ୍ରକୁ ମୁଁ ଗ୍ୟାସ୍ରେ ଜଷ୍ଟ ଏମିତି ଟିକେ ସେକି ନେଉଛି, ଯାହାଫଳରେ ଆମେ ଯେତେବେଳେ କଦଳୀ ପତ୍ରକୁ ଫୋଲ୍ଡ କରିବା ଫାଟି ନଥାଏ। ତ ସେଥିପାଇଁ ମୁଁ ଟିକେ ଗ୍ୟାସ୍ରେ ଏମିତି ସେକି ନେଉଛି। ଆପଣମାନେ ଦେଖନ୍ତୁ, ଏମିତି ହିଁ ବନେଇବେ। ଆଉ ଏପଟେ ଆମର ଚିଙ୍ଗୁଡ଼ି ବି ପୁରା ରେଡ଼ି ହେଇଯାଇଛି। କେତେ କଲର୍ ବାଲା ଆମର ଚିଙ୍ଗୁଡ଼ି ଏଠି ଦେଖାଯାଉଛି ଦେଖନ୍ତୁ। ଆଉ ଆମେ ଏବେ କଦଳୀ ପତ୍ରରେ ସବୁ ଚିଙ୍ଗୁଡ଼ିକୁ ଆମେ ରଖିନେବା। ଏଠି କଦଳୀ ପତ୍ରରେ ମୁଁ ସବୁ ଚିଙ୍ଗୁଡ଼ି ମସଲାଟା ଦେଇଦେଇଛି, ଆଉ ଉପରେ ଦେଇଛି କଞ୍ଚା ଲଙ୍କା, ଗୋଟା ରସୁଣ। ତ ଆମେ ତ ଲଙ୍କା ରସୁଣ ପେଷ୍ଟରେ ଦେଇଥିଲେ, ତ ଏଠି ଗୋଟା ଦେଇଦେଇଛି, ଯାହାର ଫ୍ଲେଭରଟା ବହୁତ ଭଲ ଲାଗିବ। ଆଉ କଟା ହେଇଥିବା ଟମାଟୋ ବି ଦିଆହେଇଛି। ଦେଖନ୍ତୁ, ଆମେ ୟାକୁ ଏବେ ଫୋଲ୍ଡ କରିନେବା। ତ କେୟାରଫୁଲି ଆପଣମାନେ ଫୋଲ୍ଡ କରିବେ। ଯଦି ବଡ଼ ପତ୍ର ରହୁଛି ତ ଠିକ୍ ଅଛି, ଏମିତି ଛୋଟ ପତ୍ର ନେଲେ ଆପଣମାନେ କେୟାରଫୁଲି ହିଁ ଫୋଲ୍ଡ କରିବେ। ଏଠି ଗୋଟେ ଲେୟାର ଦେଲା ପରେ ତ ଆଉ ଗୋଟେର କଦଳୀ ପତ୍ରର ଲେୟାର ଏଠି ମୁଁ ଦେଉଛି। ଆଉ ଦେଖନ୍ତୁ, ଏମିତି ସୂତାରେ ହିଁ ଭିଡ଼ି ନେବା ଆମେ। ଏଠି ଆମର ପୁରା ପ୍ୟାକେଟଟା ରେଡ଼ି ହେଇଯାଇଛି। ଆପଣମାନେ ଏମିତି ହିଁ ବନେଇବେ। ଆଉ ଏପଟେ ଆମର କଡ଼େଇ ବସିଯାଇଛି। କଡ଼େଇ ଆମର ପୁରା ଏଠି ଗରମ ହେଇଯାଇଛି। ମୁଁ ଏଠି ଦେଇଛି ଅଳ୍ପ ଟିକେ ଅଏଲ୍। ଅଏଲ୍ ଦେବା ଦ୍ୱାରା ଆମର ପତ୍ର ତଳଟା ଲାଗିନଥାଏ, ସେଥିପାଇଁ ମୁଁ ଅଳ୍ପ ଟିକେ ଅଏଲ୍ ଦେଇକି ପୁରା ସିମ୍ରେ ହିଁ ଆପଣମାନେ ବସେଇବେ। ଏଇଟା ପୁରା 10ରୁ 15 ମିନିଟ୍ ଭିତରେ ଆମର ଚିଙ୍ଗୁଡ଼ିଟା ପୁରା ସିଝିଯିବ। ଏଠି ଦେଇଦେଇଛି କଭର୍। ତ କଭର୍କୁ ଆମେ ପୁରା 5ରୁ 10 ମିନିଟ୍ ଏମିତି ରଖିବା। ଦେଖନ୍ତୁ, ଏଠି 10 ମିନିଟ୍ ପୁରା ହେଇଯାଇଛି। ତ ସେପଟ ସାଇଡ଼୍ଟା ଆମେ ଓଲଟେଇ ନେବା। ଏପଟେ ଦେଖନ୍ତୁ, ପତ୍ରଟା ଓଲଟେଇଲା ପରେ ତ ଏପଟଟା କେମିତି ପତ୍ରର କଲର୍ଟା ପୁରା ଚେଞ୍ଜ ହେଇ ଆସିଛି। ତ ଏପଟ ସାଇଡ଼୍ଟା ଆମେ ଏମିତି 10 ମିନିଟ୍ ବସେଇ ନେବା। ଚିଙ୍ଗୁଡ଼ି ବହୁତ ଜଲ୍ଦି ଆମର ସିଝିଯିବ। ଏଠି ଦେଖନ୍ତୁ, 10 ମିନିଟ୍ ପୁରା ହେଇଯାଇଛି। ତ ମୁଁ କଭର୍ ଖୋଲିକି ଆପଣମାନଙ୍କୁ ଦେଖାଉଛି, ପୁରା ପତ୍ରର କଲର୍ ବି ଚେଞ୍ଜ ହେଇ ଆସିଛି ଆଉ ଚିଙ୍ଗୁଡ଼ି ବି ପୁରା ସିଝି ଯାଇଛି। ଆପଣମାନଙ୍କୁ ଦେଖନ୍ତୁ, ମୁଁ ଦେଖାଉଛି ଚିଙ୍ଗୁଡ଼ି ଖୋଲିକିରି ଆଉ କେତେ ସୁନ୍ଦର ଭାବେ ସିଝିଛି। ଏଠି ଦେଖନ୍ତୁ, ପତ୍ର ତ ପୁରା ତାତିଛି। ତ ସୂତାକୁ କାଟିକିରି ଆପଣମାନଙ୍କୁ ମୁଁ ଦେଖାଉଛି କେତେ ସୁନ୍ଦର ଭାବେ ଆମର ଚିଙ୍ଗୁଡ଼ି ସିଝି ଯାଇଛି ଆଉ କଲର୍ ବି କେତେ ସୁନ୍ଦର ଭାବେ ଚେଞ୍ଜ ହେଇଛି। ଆପଣମାନେ ଦେଖିଲେ ଠିକ୍ ଜାଣିପାରିବେ। ଏପଟେ ଦେଖନ୍ତୁ, ମୁଁ ସୂତା ଗୁଡ଼ିକ ସବୁ କାଟି ନେଉଛି, ଆପଣମାନଙ୍କୁ ଖୋଲିକିରି ଆପଣମାନଙ୍କୁ ଦେଖାଉଛି ଚିଙ୍ଗୁଡ଼ି ପତ୍ରପୋଡ଼ାକୁ। ତ ଆପଣମାନେ ନିଶ୍ଚୟ ଘରେ ଟ୍ରାଏ କରିବେ, ବହୁତ ଟେଷ୍ଟି ଏଇଟା ରେସିପି। ଆଉ କେତେ ସ୍ମୋକି ଫ୍ଲେଭର୍ ଆସୁଛି ଆର, ମାନେ ପତ୍ରପୋଡ଼ାର ପୁରା ସ୍ମୋକି ଫ୍ଲେଭର୍ ଆସୁଛି। ଯେମିତି ଆମେ ଚୁଲିରେ ପୋଡ଼ିଲେ ଫ୍ଲେଭରଟା ଆସିଥାଏ, ତ ସେଇଭଳିଆ ମାନେ ଫ୍ଲେଭର ହିଁ ଆସୁଛି। ଆଉ ସୋରିଷ ଯେଉଁ ବଟା ଦିଆହେଇଛି, ଆଉ ପୁଣି ତେନ୍ତୁଲି ରସ, ପୁଣି ଭୃସଙ୍ଗ ପତ୍ର, ଯାହାର ଫ୍ଲେଭରଟା ବହୁତ ବଢ଼ିଆ ଆସୁଛି। ତ ଆପଣମାନେ ନିଶ୍ଚୟ ଏମିତି ଘରେ ଟ୍ରାଏ କରିବେ। ଆଉ ଦେଖନ୍ତୁ, କେତେ ସୁନ୍ଦର ଭାବେ କଲର୍ ବି ଚେଞ୍ଜ ହେଇଛି। ପୁରା ଆମର ଚିଙ୍ଗୁଡ଼ି ଏଠି ଡ୍ରାଏ ବି ହେଇଯାଇଛି। ଆଉ ଏଠି ଦେଖନ୍ତୁ, କଞ୍ଚା ଲଙ୍କା ପକାଇଥିଲି, ରସୁଣ ବି, ଗୋଟା ରସୁଣ ବି ଦେଇଥିଲି। ଆଉ ଚିଙ୍ଗୁଡ଼ି ବହୁତ ବଢ଼ିଆ ସେଠି ଆମର ସିଝି ଯାଇଛି। ତ ଆପଣମାନେ ନିଶ୍ଚୟ ଏମିତି ଘରେ ଟ୍ରାଏ କରିବେ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ଲାଇକ୍ କରିବେ।